ବନ୍ଦେ ଜୟ ଯବାନ।
ଭରସା ଫାଉଣ୍ଡେସନ ପରିବାର ତରଫରୁ ଆଜି ସନ୍ଧ୍ୟାରେ ରାମ ମନ୍ଦିର ନିକଟରେ ପାଳିତ ହୋଇଛି ସହିଦ ଦିବସ। ନିଆରା ଭାବରେ ମହମବତୀ ଶୋଭାଯାତ୍ରା ଓ ସହିଦ ଦିବସ ପାଳନ କରିଛି ଭରସା ଫାଉଣ୍ଡେସନ। ପୁଲୱାମା ଆକ୍ରମଣରେ ସହିଦ ହୋଇଥିବା ଦେଶର ବୀର ଯବାନଙ୍କୁ ମନେ ରଖିବା ଓ ବୀର ଯବାନଙ୍କ ସ୍ମୃତିକୁ ମନେ ପକାଇବା ଉଦ୍ଦେଶ୍ୟରେ ଏହି ଦିବସ ପାଳିତ ହୋଇଯାଇଛି।
ଦେଶ ପାଇଁ ଏବଂ ନିଜ ପରିବାରକୁ ନ ଦେଖି, ନିଜକୁ ନ ଦେଖି ନିଜ ଜୀବନଟାକୁ ଏଇ ସାରା ଦେଶ ପାଇଁ ସେ ଜଳାଞ୍ଜଳି ଦେଇଥିଲେ। ତେଣୁ ଯେଉଁ ଶହୀଦ ଭାଇମାନେ, ଯେଉଁ ଶହୀଦ ଯବାନମାନେ ନିଜ ଜୀବନକୁ ଜଳାଞ୍ଜଳି ଦେଇଛନ୍ତି, ଆଜି ଭରସା ଫାଉଣ୍ଡେସନ ପରିବାର ତରଫରୁ କୋର୍ କମିଟି ନିଷ୍ପତ୍ତି କ୍ରମେ ଆଜି ରାମ ମନ୍ଦିର ନିକଟରେ ଭୁବନେଶ୍ୱର ସ୍ଥିତ ରାମ
ବଳିଦାନକୁ ଆମେ ସମ୍ମାନ ଦେଉଛୁ। ଯେଉଁମାନେ ଆମକୁ ଗୋଟେ ସୁରକ୍ଷା ସୂତାରେ ବାନ୍ଧି ରଖିଛନ୍ତି, ସେମାନଙ୍କୁ ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ ସେ କିଛି ମୁହୂର୍ତ୍ତ ପାଇଁ ସେମାନଙ୍କୁ ମନେ ପକାଉ, ସେମାନଙ୍କୁ ସମ୍ମାନ ଦେଉ। ଏଇଟା ପ୍ରତ୍ୟେକ ଲୋକ, କାହିଁକିନା ସେମାନଙ୍କ ସୁରକ୍ଷାରେ ଆମେ ବାନ୍ଧି ରହିଛୁ। ସେମାନେ ନଥିଲେ ବୋଧହୁଏ ଆମେ ଆଜି ଏଠି ଶାନ୍ତିର ସହିତ ଏ ଶୋଭାଯାତ୍ରା କରିପାରିନଥାନ୍ତୁ।
ବର୍ଷ ବର୍ଷ ଧରି ଆମ ପାଇଁ ଯିଏ ଯୁଦ୍ଧ କରିଛନ୍ତି, ଯଦି ସେମାନେ ଆଜି ନଥାନ୍ତେ ଆମେ ବୋଧେ ଦୁନିଆରେ କେବେ ବି ବଞ୍ଚି ପାରିନଥାନ୍ତୁ। ତ ସେମାନଙ୍କ ପାଇଁ ଆମେ ଏଇ ଦୁନିଆରେ ବାଟ ଚାଲି ପାରୁଛୁ, ନହେଲେ ନାହିଁ କେବେ ବି ଆମେ ବି ଏଇ ଦୁନିଆରେ ସମାଜରେ
କିଛି 2 ମିନିଟ୍ ହଉ ପଛେ ସେଇ ଶହୀଦ ଆତ୍ମାମାନଙ୍କ ସଦ୍ଗତି ପାଇଁ ଆମେ କାମନା କରିବୁ। କାରଣ ଯେଉଁମାନେ ସେ କାହାର ପୁଅ ଅଟନ୍ତି, କାହାର ଭାଇ, କାହାର ସ୍ୱାମୀ, ଆଜିକା ଦିନରେ ତାଙ୍କ ପାଇଁ ଏତେ ଦୁଃଖରେ ଭାଙ୍ଗି ପଡ଼ୁଥିବ ଯେ ତାର କଳନା ତ ଆମ ପାଇଁ ବି ଅସମ୍ଭବ। ତ ଆମେ ତାଙ୍କର ସମସ୍ତେ ମିଶି ଭରସା ଫାଉଣ୍ଡେସନ ତରଫରୁ ସମସ୍ତଙ୍କ ସଦ୍ଗତି କାମନା କରୁଛୁ।
ଭାରତବର୍ଷ।